ଆଉ ଏବେ ବିଜେପି ନାକରେ ପଶୁନି ଦୁର୍ଗନ୍ଧ। ସରକାରକୁ ଆସିଲେ ସବୁ ଭୁଲିଗଲେ। ଅଳିଆ ଗଦା ପାଖରେ ରହିଲେ ଲୋକେ। ନିର୍ବାଚନ ସମୟରେ ବିଜେପି ନାରାବାଜି ଦେଉଥିଲା ଡମ୍ପିଂ ୟାର୍ଡ ଉଠାଇବାକୁ। ହେଲେ ସରକାରକୁ ଆସିବା ପରେ ତାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଗାଢ଼କଣ ନିକଟରେ ଥିବା ଡମ୍ପିଂ ୟାର୍ଡ କଥା, ଯେଉଁଠାରେ ଆବର୍ଜନା ଗଦା ହେବା ଯୋଗୁଁ ଗନ୍ଧମୟ ହେଉଛି ସମ୍ପୃକ୍ତ ଅଞ୍ଚଳ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ସ୍ଥାନୀୟ ଲୋକେ ନର୍କ ଯନ୍ତ୍ରଣାରୁ ବି ତ୍ରାହି ପାଇପାରୁନାହାନ୍ତି। ଅପରପକ୍ଷେ ବିଜେପି ନିର୍ବାଚନ ସମୟରେ ଏହି ସମସ୍ୟାର ସମାଧାନ କରିବ ବୋଲି ସରକାରକୁ ଆସିଥିବା ବେଳେ ଏବେ ବି ଲୋକେ ହଇରାଣ ହେଉଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ଛାତ୍ର ସଭାପତି ଉଦିତ ନାରାୟଣ ପ୍ରଧାନ କହିଛନ୍ତି, ବିଜେପି ଯାହା କହେ ତାହା କରେନା।
ନିଜେ ବି ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବେ ଶ୍ରୀଯୁକ୍ତ ମୋହନ ମାଝୀ, ସେତେବେଳେ ମୁଖ୍ୟ ସଚେତକ ଥିଲେ। ସେ ଯାଇକି ସେଠିକି ବୁଲିକି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ, ତାକୁ ବିରୋଧ କରିଥିଲେ ସେ ଡମ୍ପିଂ ୟାର୍ଡକୁ ହଟେଇବା ପାଇଁ। ସେତେବେଳେ ସେ କହିଥିଲେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମହୋଦୟ ସେ ଡମ୍ପିଂ ୟାର୍ଡକୁ ହଟେଇବା ପାଇଁ ପଦକ୍ଷେପ ନେବେ, କାରଣ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରତିଶ୍ରୁତି ପୂରଣ କରିବାକୁ ତ ସମୟ ଲାଗୁଥିବ। ମୋର ବିଶ୍ୱାସ ଯେ ସେଠୁ ଡମ୍ପିଂ ୟାର୍ଡ ନିଶ୍ଚିତ ଭାବରେ ରାଜ୍ୟ ସରକାର ହଟେଇବେ ଓ ସୈନିକ ସ୍କୁଲ ଓ ସେ ସ୍ଥାନୀୟ ପରିସରକୁ, ସ୍ଥାନୀୟ ଅଞ୍ଚଳକୁ ଯୋଉ ଗନ୍ଧ, ପୂତି ଗନ୍ଧମୟର ଇଏରୁ ମୁକ୍ତ ଦେବେ।
ବିଜେପି ଯାହା କୁହେ ସେୟା କରେନି। ଏଇଟା ଖାଲି ଆପଣ ଇଲେକ୍ଟ୍ରିସିଟି ଫ୍ରି ଟୁ ନେଇକି, ଆପଣ ଅଳିଆ ଗଦାଠୁ ନେଇକି ଅନେକ ଜିନିଷ, ଯୋଉ ଭତ୍ତା, ସୁଭଦ୍ରା ଯୋଜନାରେ ଯୋଉ ପଇସା ଆପଣ ମହିଳାଙ୍କୁ ମିଳୁନି, ମହିଳା ଯାଇକି ଷ୍ଟ୍ରାଇକ୍ କଲେଣି।
ତେବେ ପୂର୍ବରୁ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଓ ଗ୍ରାମବାସୀ ଏହି ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ଅଳିଆ ଗାଡ଼ି ପ୍ରବେଶ ବନ୍ଦ ସହିତ ବିରୋଧ ପ୍ରଦର୍ଶନ ପାଇଁ ଅଞ୍ଚଳବାସୀଙ୍କ ସମ୍ପୃକ୍ତି ପାଇଁ ସୈନିକ ସ୍କୁଲ ଚତୁଃପାର୍ଶ୍ୱ ଅଞ୍ଚଳରେ ଗାଢ଼କଣ, ରଙ୍ଗାମାଟିଆ, ଆଦିମାତା କଲୋନୀ, ଧୀରକୁଟ ବସ୍ତି, ଲକ୍ଷ୍ମୀ ବିହାର, ଆଚାର୍ଯ୍ୟ ବିହାର, ଭିଏସ୍ଏସ୍ ନଗର, ଡମଣା, ବାଣୀବିହାର ଆଦି ଅଞ୍ଚଳର ମୁରବୀ ଏବଂ ବୁଦ୍ଧିଜୀବୀମାନଙ୍କୁ ସାମିଲ କରି ଦାବି ହାସଲ ଯାଏ ଜୋରଦାର ପ୍ରୟାସ କରାଯିବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ସବୁ ଗଳିକନ୍ଦିରେ ବ୍ୟାନର, ସଚେତନତା ପ୍ରଚାର ପତ୍ର ବଣ୍ଟନ ସହ ପ୍ରଚାର ଗାଡ଼ିରେ ସଚେତନତା ବାର୍ତ୍ତାର ପ୍ରଚାର ପ୍ରସାର କରାଯାଉଛି। ନିକଟରେ ରାଜ୍ୟପାଳଙ୍କୁ ଭେଟି ଏନେଇ ଆଲୋଚନା ହୋଇଥିଲା। ଯଦି କିଛି ସୁଫଳ ନ ମିଳେ, ଆସନ୍ତା ଦିନରେ ଏହି ସମସ୍ୟା ସମାଧାନ କ୍ଷେତ୍ରରେ ଆଇନଗତ ବ୍ୟବସ୍ଥାଗତ ଲଢ଼େଇ ସହ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।